ଗତକାଲି ସାରା ବିଶ୍ୱର ନଜର ଥିଲା ଭାରତ ଦେଶ ଉପରେ। ଭାରତ ଦେଶର ନଜର ଥିଲା ଚନ୍ଦ୍ରପୃଷ୍ଠ ଉପରେ। ଗୋଟିଏ ଅନବ୍ରୋକେନ୍ ରେକର୍ଡ ସୃଷ୍ଟି କରିଛି ଭାରତ ଦେଶ। ଯାହା କେବଳ କଳ୍ପନାରେ ରହିଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାରତବାସୀଙ୍କ ପାଇଁ ନୂତନ ସତ୍ୟ ହୋଇ ଆଖି ଆଗରେ ଠିଆ ହୋଇଛି। ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ସଫଳତା ପଛରେ ଢେଙ୍କାନାଳ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହଯୋଗ ଥିବା ଖବର ପ୍ରସାରିତ ହେବା ପରେ ଭୁବନ କିମ୍ବା ଜିଲ୍ଲା ଢେଙ୍କାନାଳ ନୁହଁ, ସମଗ୍ର ଓଡ଼ିଶା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ବଡ଼ ପୁଅ ଡକ୍ଟର ଶରତ ଦାସ ଇସ୍ରୋରେ ବରିଷ୍ଠ ବୈଜ୍ଞାନିକ କାର୍ଯ୍ୟରତ ଅଛନ୍ତି। ଗୋବିନ୍ଦ ଚନ୍ଦ୍ର ଦାସଙ୍କର ପତ୍ନୀ ସୁଲୋଚନା ଦାସ, ଦୁଇ ପୁଅ ଓ ଦୁଇ ଝିଅ। ଗୋବିନ୍ଦ ଚନ୍ଦ୍ର ତାଳଚେର କୋଲ୍ ମାଇନ୍ସରେ କାର୍ଯ୍ୟରତ ଥିଲେ। ଏବେ 4 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଶରତ ଦାସ ନିଜ ମାଟି ଗୋବିନ୍ଦପୁର ଉପ୍ରା ବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ, ତୃତୀୟରୁ ଦଶମ ହାଣ୍ଡିଧୁଆ ହାଇସ୍କୁଲ ତାଳଚେର ଓ ଯୁକ୍ତ 2 ବିଜେପି କଲେଜ ଭୁବନେଶ୍ୱର, ଯୁକ୍ତ 3 ଢେଙ୍କାନାଳ କଲେଜ, ଆଇଆଇଟି ରାଉରକେଲା, ଏନ୍ଆଇଟି ଗୁଆହାଟୀ ପରେ ଏବେ ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ଗାଁରେ କେବଳ ନିଜ ପିଉସୀ ନାନୀ ରହୁଛନ୍ତି ଓ ଅନ୍ୟ ପରିବାର ସମସ୍ତେ ତାଳଚେରରେ ବାସ କରୁଛନ୍ତି। ଚନ୍ଦ୍ରୟାନ 3 ସଫଳ ହେବା ପରେ ସାରା ଦେଶରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ଢେଙ୍କାନାଳ ମାଟିର ପୁଅ ଡକ୍ଟର ଶରତ ଦାସ ଇସ୍ରୋରେ ବରିଷ୍ଠ ବୈଜ୍ଞାନିକ ଥିବାରୁ ଗ୍ରାମରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଶରତ ଦାସଙ୍କ ପିଉସୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଦେଶର ନାମକୁ ଚନ୍ଦ୍ରରେ ଲେଖିପାରିଥିବାରୁ ଜିଲ୍ଲା ତଥା ଭୁବନ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ଡକ୍ଟର ଶରତ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।